ଆଜି ମୁଁ ବନେଇବାକୁ ଯାଉଛି ଜହ୍ନି ବେସର, ଯେଉଁଟାକି ମୁଁ ଆଗରୁ କେବେ ବନେଇନି, ବଟ୍ ପ୍ରୋସେସଟା ଜାଣିଛି ଆଉ ବନେଇଲା ପରେ ବି ଭଲ ହେଇଥିଲା। ଯାହାକୁ ଯାହାକୁ ଆସେନି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦେଖିଦିଅନ୍ତୁ, କାହିଁକିନା ମୋତେ ବି ଆସୁନଥିଲା ଆଉ ହେଲେ ବି ମୁଁ ବନେଇ ପାରିଲି। ତେଣୁ ଫାର୍ଷ୍ଟ ଜହ୍ନିକୁ ଆଣିକି ଏମିତି ଛେଲିଦେବେ, ତାପରେ ଏମିତି ଟିକେ ମିଡ଼ିୟମ୍ ସାଇଜ୍ କରିକି ତାକୁ ସବୁ କାଟିଦେବେ। ଆଉ ତା ସାଙ୍ଗରେ ମୁଁ ଗୋଟେ ଆଳୁ ବି ପକାଉଛି। ହଁ, ଯଦି ଏଇଟା ବାଡ଼ିର ଜହ୍ନି ହେଇଥିବ ତେବେ ତା ଚୋପାକୁ ବି ୟୁଜ୍ କରିପାରିବେ, ବଟ୍ ଏଇଟା ଆମର କିଣା ଜହ୍ନି, ତ ଚୋପା ମୁଁ ୟୁଜ୍ କରିବିନି, ଫୋପାଡ଼ିଦେଲି। ହଁ, କାହିଁକିନା ବହୁତ ସାରା ଚୋପା ମୋଟା ମୋଟା ମୁଁ ପୁରା ଛେଲି ଦେଇଥିଲି, ୱେଷ୍ଟ ହେଲା। ଛାଡ଼, ଯାହା ବି ଏଇଟା କମ୍ପୋଷ୍ଟ ହେବ। ତ ସେସବୁ କାଟି ସାରିଲା ପରେ ମୁଁ ଗୋଟେ ପିଆଜ ବି ଏଠି କାଟୁଛି ଆଉ ମୁଁ ଏଇଟା ଡାଇରେକ୍ଟ ବନେଇବି। ଏ ପ୍ରୋସେସଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ବି ଦେଖିନି, ମୁଁ ଭାବୁଛି କି ଏମିତି ବନେଇଦେବି ଆଉ ଏମିତି ବନେଇ ହିଁ ଦେଲି। ଫାର୍ଷ୍ଟ ତେଲରେ ସୋରିଷ ତେଲ ପକାଇଥିଲି, ଫୁଟଣ ଜିରା ପକାଇକି ତା ଦେହରେ ଚୁନ ଚୁନ କାଟିଥିବା ପିଆଜ ଟିକେ ଭାଜିଦେଲି। ତାପରେ ମୁଁ ଜହ୍ନି ଆଳୁ ପକାଇକି ଟିକେ ଭାଜିଲି, ତା ଦେହରେ ଲୁଣ ହଳଦୀ ବି ପକାଇଥିଲି। ତାପରେ ମୁଁ କ'ଣ କଲି, ଏଠି ଗୋଟେ ଚାମଚ ମୁଁ ରସୁଣ ପେଷ୍ଟ ଦେଉଛି। ଆଉ ବେସର କରିବା ପାଇଁ ସୋରିଷ ମୁଁ ଅଲରେଡ଼ି ବାଟିକି ରଖିଥିଲି। ଆପଣ ଚାହିଁବେ ଯଦି ତା ଦେହରେ ଜିରା ବି ପକାଇ ପାରିବେ। ମୁଁ ଜିରା ବାଟି ନଥିଲି, ଖାଲି ସୋରିଷ ପକାଇଥିଲି। ଆଉ ସେଇଟା ଭଲସେ ଗୋଳେଇ ସାରିଲା ପରେ ମୁଁ 2ଟା ଲଙ୍କା ବି ପକାଇଛି ଆଉ ସେ ସୋରିଷ ବଟାର ପାଣି ବି ଭଲସେ ମୁଁ ଦେଇଦେଇଛି। ଆଉ ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ସୋରିଷ ମସଲାକୁ କିଛି କଷିନି, ମୁଁ ଏମିତି ବି ବନାଏ ବେଳେବେଳେ, ଆଉ ଏଇଟା ବି ଭଲ ଲାଗେ, କିଛି ପ୍ରୋବ୍ଲେମ୍ ନାହିଁ। ବେଳେବେଳେ ସୋରିଷ ମସଲା କଷିଲେ ପିତା ହେଇଯାଏ ନା, ସେଥିପାଇଁ ମୁଁ ଏମିତି କରେ। ମୋର ଏବେ ପରିବାପତ୍ର ସିଝି ଯାଇଛି, ମାନେ ସୋରିଷ ବି ସିଝି ଯାଇଛି ଭଲସେ। ତାପରେ ମୁଁ ଟମାଟୋ ଲାଷ୍ଟ ବେଳକୁ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଛୁଙ୍କରେ ଖାଲି ତେଲରେ ଟିକେ ରସୁଣ, ଶୁଖିଲା ଲଙ୍କା ଆଉ ଟିକେ ଗୁଣ୍ଡ ଲଙ୍କା କଲର୍ ପାଇଁ ପକାଇଲି, ଆଉ ତା ଉପରେ କଟା ଧନିଆ ବି ପକାଇଲି। ଆଉ ଲାଷ୍ଟକୁ ମୁଁ ଏଇଟା ବଡ଼ି ଭାଜିକି ରଖିଥିଲି, ଏଇଟା ବି ପକାଇଦେଲି। ମୁଁ ଭାବୁଛି ପ୍ରୋସେସଟା ଏମିତି ହେଇଥିବ ୟା ଫିର୍ ନ ହେଇଥାଉ, ଖାଇବାରେ ଟେଷ୍ଟି ଲାଗିଲେ ହେଲା, ପ୍ରୋସେସ୍ ଯାହା ବି ହଉ। ଏଇଟା ବହୁତ ସହଜ ପ୍ରୋସେସ୍ରେ ମୁଁ କଲି, ଆପଣ ବି ଏମିତି ଥରେ ଟ୍ରାଏ କରିବେ। ତ ଆଜି ମୁଁ ଖାଇବାରେ ଆଉ ଗୋଟେ ବି ବଢ଼ିଆ ଆଇଟମ୍ ବନେଇଥିଲି, ସେଇଟା ହେଉଛି ପୋଡ଼ା ଚକଟା ଚକଟି। ମାନେ ମୁଁ ମିକ୍ସ କରିଦେଇଛି, ଖାଲି ବାଇଗଣ ଟମାଟୋ ନୁହେଁ, ତା ସାଙ୍ଗେ ପୋଟଳ ବି ପକାଇଥିଲି। ମାନେ ଏ ଭିଡ଼ିଓଟା ଆଜିର ତ ନୁହେଁ, ଟିକେ ଖରା ଦିନର, ସେଥିପାଇଁ ପୋଟଳ ଫୋଟଳ ସବୁ ଆସିଥିଲା। ବହୁତ ଦିନର ଭିଡ଼ିଓଟା ଥିଲା, ତ ଏବେ ମୁଁ ଏଡ଼ିଟିଂ କରିକି ଏଇଟା ପକାଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଯେହେତୁ ଗରମ ଗରମ ବାହାର କରିଥିଲି, ଚକଟି ପାରିଲିନି, କାହିଁକିନା ଖାଇବା ଟାଇମ୍ ହେଇଯାଇଥିଲା। ମୁଁ ଏଇ ଚପରେ ପକାଇକି ଛୋଟ ଛୋଟ କାଟିକି ତାକୁ ଲୁଣ ଫୁଣ ପକାଇକି ଏଥିରେ ଟିକେ ଖଚ ଖଚ କରିଦେଲି। ଆମର 2 ମିନିଟ୍ରେ ହେଇଗଲା ସାଙ୍ଗେ ସାଙ୍ଗେ ଭର୍ତ୍ତା। ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି, ଗରମ ଗରମ ଚକଟିବାକୁ ପଡ଼ିଲାନି। ଆଉ ଏଇଟାକୁ ଗୋଟେ ଜାଗାରେ କାଢ଼ିଦେଲା ପରେ ଏଥିରେ ମୁଁ କଟା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇକି ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇକି ଗୋଳେଇ ଦେଲା ପରେ ଏଇଟା ଟେଷ୍ଟ ଏତେ ଭଲ ଥିଲା ଯେ ଆଉ କ'ଣ ହିଁ କହିବି। ବହୁତ ଟେଷ୍ଟି ଦେଖାଯାଉଛି ନା ଆଜି ଚକଟାଟା। ଏଇଟାକୁ ମୋତେ ଆକ୍ଚୁଆଲି ରୁଟିରେ ୟା ବି ପରଟାରେ ବି ବେଶୀ ଭଲ ଲାଗେ। ଏବେ ମୁଁ ଖାଇବା ବାଢ଼ୁଛି ମୋ ପାଇଁ। ସମସ୍ତେ ପ୍ରାୟ ଖାଇସାରିଲେଣି। ଆଉ ମୋତେ ଏସବୁ ଦେଶୀ ଜିନିଷରେ ଡାଲି ଖାଇବା ପସନ୍ଦ ନୁହେଁ, କାହିଁକିନା ଏସବୁ ଯେଉଁ ଦେଶୀ ଜିନିଷ ବନେଇଛି ତା'ର ଫ୍ଲେଭରଟା ପୁରା ମିକ୍ସ ହେଇଯାଉ, ଏଇଟା ମୁଁ ଚାହୁଁନି। ସେଥିପାଇଁ ମୁଁ ଖାଲି ଭାତରେ ଜହ୍ନି ବେସର ମିଶାଇ ଖାଉଛି। ଆଉ ୟାର ଟେଷ୍ଟଟା ସତରେ ବହୁତ ହି ଭଲ ଥିଲା।